ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପଦ ଉପନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ଆସନ୍ତାକାଲି ବ୍ଲକ ଓ ପଞ୍ଚାୟତରେ ଲାଗିବ ନୋଟିସ୍। କାଳବୈଶାଖୀ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉପକୂଳ ପଶ୍ଚିମ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଜାରି। 4 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଆରବ ସାଗରରେ 12 ଘଣ୍ଟାରେ ଲଘୁଚାପ। ଉତ୍ତର କର୍ଣ୍ଣାଟକ, ଗୋଆ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। 36 ଘଣ୍ଟାରେ ଅବପାତର ରୂପ ନେଇପାରେ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜରାଟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ୱେବସାଇଟ୍ରେ ଦେଖିହେବ ଫଳ। ସେପଟେ ଯୁକ୍ତ ତିନି ନାମଲେଖା ଅବଧି ଜୁନ୍ 1 ଯାଏଁ ବୃଦ୍ଧି। ଭୁବନେଶ୍ୱରରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ଆଜି ସୋଆରେ ଆୟୋଜିତ ବକ୍ତୃତାମାଳା କାର୍ଯ୍ୟକ୍ରମରେ ଯୋଗଦେବେ। ଆଇଏନ୍ଏଇ ଓଡ଼ିଶା ଶାଖା ଆୟୋଜନ କରିଛି କାର୍ଯ୍ୟକ୍ରମ।